ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଅଁଳା ନବମୀ। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଏଠି ହେଇଛି ରାତି 3ଟା। ଏବେ ଆମେ ଶାଶୁ ବୋହୂ ବାହାରିଲୁ ମନ୍ଦିର। ମା ତ ସବୁବେଳେ 3ଟା ରାତିରୁ ହିଁ ଯାଆନ୍ତି ମନ୍ଦିର, କାହିଁକିନା ସେ କାର୍ତ୍ତିକ ବ୍ରତ କରୁଛନ୍ତି ଯେହେତୁ, ସେ ପ୍ରତ୍ୟେକ ଦିନ 3ଟା ରାତିରୁ ମନ୍ଦିର ଯାଆନ୍ତି। ଆଜି ଯେହେତୁ ଅଁଳା ନବମୀ ଥିଲା, ମୁଁ ଟିକେ ତାଙ୍କ ସାଙ୍ଗରେ ପଳେଇଥିଲି ମନ୍ଦିର। ତ ମା ଆସି ଏଠି ପ୍ରଥମେ ବାଲୁକା ପୂଜା କରିଥିଲେ। ଏଠି ନା ଗ୍ରୁପ୍ ଗ୍ରୁପ୍ ହେଇକରି ସମସ୍ତେ ବନ୍ଧ ତୁଠରେ ଗାଧେଇକି ଓଦା ଲୁଗା ପିନ୍ଧିକି ହିଁ ବାଲୁକା ପୂଜା କରନ୍ତି। ବହୁତ ବୟସ୍କ ଲୋକମାନେ ଏଠି ପୂଜା କରୁଛନ୍ତି। ତ କ'ଣ କହିବି, ମାନେ ପୂଜାପୂଜି ତାଙ୍କର ସେଠି ସରିଲା। ସରିଲା ପରେ ଆସିଲେ ଏଠି ଅଁଳା ଗଛ ପାଖରେ ପୂଜା କରୁଛନ୍ତି ସମସ୍ତେ। ଆଉ ମୁଁ ବି ଟିକେ ଅଁଳା ଗଛରେ ପୂଜା କରିଥିଲି। ମୋର ପୂଜା ସରିଯାଇଥିଲା। ମା ବି ପୂଜା କଲାବେଳେ ମୁଁ ଟିକେ ଭିଡ଼ିଓ ବନେଇଥିଲି। ଏଠି ଗ୍ରୁପ୍ ହେଇକି ପୁରା ପୂଜା କରୁଛନ୍ତି ଅଁଳା ଗଛ ମୂଳେ। ତ ତାଙ୍କର ଏଠି ପୂଜାପୂଜି ସରିଲା ପରେ ତାଙ୍କର ଗ୍ରୁପ୍ ମାନେ ଯେଉଁଟା ବ୍ରତ ପୂଜା ଯେମିତି କରନ୍ତି, କାର୍ତ୍ତିକ ବ୍ରତ ମାସ ସାରା ଯେଉଁ ପୂଜାଟା କରନ୍ତି, ସେଇଠି ସେ ପୂଜା କରୁଥିଲେ। ଏ ସବୁ ମାଉସୀମାନେ ସେଇଠି ମିଶିକି ପୂଜା କରନ୍ତି ମାସ ସାରା। ସବୁଦିନ 3ଟା ରାତିରୁ ସେମାନେ ଯାଆନ୍ତି, 2:30 3ଟା ରାତିରୁ ଯାଇକି ସେଇଠି ପୂଜା କରନ୍ତି। ଆଉ ଆମେ ତ ଏତିକି କେବେ ବି କରିପାରିବାନି। ତ ବହୁତ ଭଲ ଲାଗିଲା ପୂଜା ତାଙ୍କର ଦେଖିକି। ଏ ମାଉସୀ ବହୁତ ସୁନ୍ଦର ଗୀତ ଗାଉଥିଲେ। ଆଉ ମୁଁ ନା ଅଁଳା ନବମୀ ପାଖରୁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନି। ବହୁତ ଲେଟ୍ରେ ମୁଁ ଅପଲୋଡ଼ କରୁଛି। ମାନେ କାର୍ତ୍ତିକ ମାସ ଅଁଳା ନବମୀରୁ ଅଁଳା ମାନେ ଭିଡ଼ିଓ ବନେଇଥିଲି, କିନ୍ତୁ କାର୍ତ୍ତିକ ମାସ ସରିକି ମାର୍ଗଶିର ମାସରେ ହିଁ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯେହେତୁ ଟିକେ ବ୍ୟସ୍ତ ରହିଯାଇଥିଲି ଅଁଳା ନବମୀ ପାଖରୁ, ଆଉ ମୁଁ କରିପାରିନି ଭିଡ଼ିଓ, ସରି, ପୋଷ୍ଟ କରିପାରିନି ଭିଡ଼ିଓକୁ। ଆଉ ମୁଁ ନା କାର୍ତ୍ତିକ ବ୍ରତ କେମିତି ଫାଷ୍ଟରୁ ଲାଷ୍ଟ କରାଯାଏ, କ'ଣ ପୂଜା ସବୁ ସେମାନେ କେମିତି କ'ଣ କରୁଛନ୍ତି, ମୁଁ ପୁରା ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓ ବନେଇଛି। କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ମାର୍ଗଶିର ମାସ ହେଇଗଲାଣି, ତ ଆଉ ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନି। ଯଦି ସେ ବିଷୟରେ କିଛି ଜାଣିବା ପାଇଁ ଆପଣମାନେ ଚାହାନ୍ତି, ତ ନିହାତି କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ କେମିତି କ'ଣ ପୂଜା କରନ୍ତି, ପୁରା ସେମାନଙ୍କର ଭଏସ୍ ଦେଇକିରି କେମିତି କ'ଣ ଗୀତ ଗାଉଛନ୍ତି, କ'ଣ କରୁଛନ୍ତି, ସେଇ ହିସାବରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯଦି ଦରକାର, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଏଠି ଆମର ମାଆଙ୍କର ପୂଜାପୂଜି ସବୁ ସରିଲା ପରେ, ଆଳତି ସରିଲା ପରେ ଆମେ ଆସିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେହେତୁ ଅଁଳା ନବମୀ ଥିଲା, ଆମେ ଜଗନ୍ନାଥ ଦର୍ଶନ କଲୁ ଆଉ ରାଧାରାଣୀଙ୍କର ପାଦ ଦର୍ଶନ କଲୁ। ଭଲରେ ଭଲରେ ସବୁ ଦର୍ଶନ ହେଲା। ଦର୍ଶନ ହେଲା ପରେ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।